ସୁନ୍ଦରଗଡ଼ ବଣାଇ ବିରିତୋଳା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲହୁଣୀପଡ଼ା ଥାନା NH 143ରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତଙ୍କୁ ବଣାଇ ଏବଂ ଲହୁଣୀପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ରାକେଶ ନାମକ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବସ୍ଟି ବଣାଇରୁ ରାଉରକେଲା ଯାଉଥିଲା।
ବଣାଇ ଯାଉଥିଲୁ ରାଉରକେଲା। ରାଉରକେଲାରୁ ଆମ ଲେଫ୍ଟ ସାଇଡ଼୍ ଯାଉଥିଲୁ, ସେ 10-12 ଚକା ଆସିକି ସିଧା ଡାଇରେକ୍ଟ ବାଡ଼େଇଲା ବିରତଳା ପାଖ ବଜାରରୁ। ତାପରେ ଘୁଷାରି ନେଇଗଲା ଆଜ୍ଞା, କମ୍ ସେ କମ୍ ନହେଲେ ବି 15 ଫୁଟରୁ ବେଶୀ ହେବ। ଘୁଷାରି ନେଇଗଲା, ତାପରେ ଗାଡ଼ି ସାଇଡ଼୍ ହେଇଗଲା। ତାପରେ ଆଗକୁ ସେ ଗାଡ଼ି ପଳେଇଲା। ଗାଡ଼ିରେ ପ୍ରାୟ ଲୋକ ଇଞ୍ଜର୍ଡ଼ ହେଇଛନ୍ତି। ବେଶୀ ଲୋକ ନଥିଲେ, 10-15 ଜଣ ଥିଲେ, କିନ୍ତୁ ଇଞ୍ଜର୍ଡ଼ ସବୁ।
ପାଖାପାଖି 15 ଜଣ ଲୋକ ଇଞ୍ଜୁର୍ଡ଼ ହେଇକି ଆସିଥିଲେ। ସେଇ ଭିତରୁ 8 ଜଣ ବହୁତ ସିରିୟସ୍ ଥିଲେ। କାହାର ହେଡ଼୍ ଇଞ୍ଜୁରି, କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, କାହାର ଚେଷ୍ଟ ପେନ୍ ହେଇକି ସେ ଯାହା ହଉ ଟ୍ରିଟମେଣ୍ଟ କଲୁ। 12 ପର୍ଯ୍ୟନ୍ତ ଯେତିକି ଟ୍ରିଟମେଣ୍ଟ କଲା ପରେ ତାପରେ ଆମେ ରାଉରକେଲା ରେଫର କରିଦେଲୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରାସ୍ତା ଦୁର୍ଘଟଣାରେ ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। 53 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଆଜି ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ କାମାକ୍ଷାନଗର ବଜାର ବ୍ୟବସାୟୀ ପୁଷ୍ପକାନ୍ତ ସାହୁଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ପୁଷ୍ପକାନ୍ତଙ୍କର ମୃତ୍ୟୁ ହୋଇଥିଲା। କାମାକ୍ଷାନଗର ଥାନା ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣା ପରେ ଲୋକେ ଉତ୍ତ୍ୟକ୍ତ ହୋଇ ତାଳଚେର ଯାଜପୁର ମୁଖ୍ୟ ରାସ୍ତା NH 53କୁ ଅବରୋଧ କରିଥିଲେ। ଫଳରେ ଏହି ରାସ୍ତା ଦେଇ ଯାଉଥିବା ବହୁ ଯାନବାହନ ଅଟକି ରହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା।